ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜା ସୋମୁ ବ୍ଲଗ୍ସକୁ। ତ ଆପଣ ତ ପାର୍ଟ 1 ଭିଡ଼ିଓ ଦେଖିଥିବେ ମୋ ଶାଢ଼ୀ କଲେକ୍ସନ୍, ମାନେ ସେଟା ତ ମୋ ନିଜ କଲେକ୍ସନ୍ ନଥିଲା, କିନ୍ତୁ ଶାଢ଼ୀ ଆହୁରି ସମସ୍ତଙ୍କ ଚଏସ୍ ଥିଲା, କାହାର କେମିତି ଚଏସ୍ ତ ଆପଣମାନେ ଦେଖିଲେ। ତ ସେଇଟା ବି ବହୁତ ଭଲ, ସମସ୍ତେ ବହୁତ ଭଲ କମେଣ୍ଟ ବି ଦେଇଛନ୍ତି ଯେ ହଁ ବହୁତ ବଢ଼ିଆ କଲେକ୍ସନ୍ ବୋଲି। ତ ଏବେ ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିଛି। ତ ମୁଁ ଅନଲାଇନ୍ ଶାଢ଼ୀ କ'ଣ ବେଶୀ ତ ଅନଲାଇନ୍ ଶାଢ଼ୀ ସପିଂ ହୁଏନି, ମାର୍କେଟରୁ ହିଁ ପ୍ରାୟ କିଣୁ। ତଥାପି ଏବେ ମିଶୋ ହାଉଲରେ ଯେଉଁ ମିଶୋରେ ଏତେ ଶସ୍ତାରେ ଶାଢ଼ୀ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ବଢ଼ିଆ ଡିଜାଇନର, ଆଉ କପଡ଼ା ବି ବହୁତ ଭଲ ଆସୁଛି। ତ ସେଥିପାଇଁ ମୁଁ କେତେଟା ମିଶୋରୁ ବି ଶାଢ଼ୀ ମଗେଇଥିଲି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ପ୍ରାୟ ସମସ୍ତେ ହିଁ ମିଶୋ ହଉ, ଫ୍ଲିପକାର୍ଟ ହଉ, ବହୁତ ସାରା ଅନଲାଇନ୍ ସପିଂରୁ ସପିଂ କରୁଛନ୍ତି, କିନ୍ତୁ ସେଟା ଦେଖିକି କରିବାର ଅଛି କାହାର କେମିତି କ'ଣ ପଡ଼ୁଛି। ସବୁ ଜିନିଷ ଏକା ଆସୁନି, ତ ତାକୁ ଟିକେ ଦେଖିକି ମ୍ୟାଟେରିଆଲ ଦେଖିକି ହିଁ କରନ୍ତି। ତ ମୁଁ ଯେତେଟା ବି ମଗେଇଛି ମୋର ଯାହା ହଉ ଭଲ ହିଁ ପଡ଼ିଛି, ସବୁ କିଛି ମାନେ ସବୁ ପ୍ରକାର ହିଁ ଭଲ ପଡ଼ିଛି, କୋଉଟା ବି କିଛି ଖରାପ ଆସିନି। ତ ସେଇଟା ମୁଁ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଯେ କେମିତି କ'ଣ ପଡ଼ିଛି ବୋଲି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କୋଉଟା କେମିତି ପଡ଼ିଛି ଆଉ ତା ପ୍ରାଇସ୍ ବି କେତେ, ମୁଁ ସବୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଚାହିଁଲେ ବି ଆପଣ ସେଠୁ ଅର୍ଡ଼ର କରିପାରିବେ। ତ ଏବେ ଦେଖିବା। ଫାଷ୍ଟ ଦେଖାଉଛି, ମୁଁ ଫାଷ୍ଟ ଏଇ ଶାଢ଼ୀଟା ଅନଲାଇନ୍ ମଗେଇଥିଲି। ଫାଷ୍ଟ ଶାଢ଼ୀ ଏଇଟା, ମାନେ ମିଶୋର ଫାଷ୍ଟ ଶାଢ଼ୀ। ତ ଏଇଟା ମୁଁ ରଜ ଟାଇମ୍ରେ ମଗେଇଥିଲି। ଏ କଲର୍ଟା ତ ମୋତେ ବହୁତ ଭଲ ଲାଗିଥିଲା, ପିକକ୍ ଗ୍ରୀନ୍ଟା, ପୁରା ପ୍ଲେନ୍ ବଡି, ପୁରା ପ୍ଲେନ୍, ଆଉ ଏଠି କେବଳ ଆଞ୍ଚଲ ଆଉ ତଳ କୁଞ୍ଚ ପାଖରେ ରହୁଛି। ତ ଏଇ ଡିଜାଇନଟା ମୁଁ ନିଜେ ବନେଇଥିଲି, ମାନେ ନିଜେ କହିକି ବନେଇଥିଲି, କିନ୍ତୁ ଏଇଟା ଆସୁନି, କେବଳ ଏତିକି ହିଁ ଆସୁଛି। ତ ମୁଁ ସାଇଡ଼ରେ ଫଟୋ ଆଉ ଭିଡ଼ିଓ ୟା ଫଟୋ ସବୁ ମେନସନ୍ କରିଛି, ଆପଣମାନେ ଦେଖିବେ। ଏଇଟା ତା ବ୍ଲାଉଜ। ତ କିଏ ତ କେମିତି କୋଉ ଡିଜାଇନରେ ବନେଇବେ, ଯେହେତୁ ମାର୍କେଟ ୱେୟାର ତ ମୁଁ ଏତେ ଡିଜାଇନ ଏଇଟା ଦେଇନି, ସେଥିପାଇଁ ଦେଖଉନି, ଏଇଟା କେବଳ ସିମ୍ପଲରେ ହିଁ ଅଛି। ତ ଏବେ ଦେଖିଲେ ଫାଷ୍ଟ ଶାଢ଼ୀ। ତ ଏଇ କଲରଟା ତ ମତେ ବହୁତ ଭଲ ଲାଗିଥିଲା, ଆପଣମାନଙ୍କୁ କେମିତି ଲାଗୁଛି କହିବେ, ପିକକ୍ ଗ୍ରୀନ୍ କଲରଟା ଏଇଟା। ତ ଏବେ ଆମେ ସେକେଣ୍ଡ ଶାଢ଼ୀ ଦେଖିବା। ଏଇଟା ମୁଁ ମିଶୋ ଅର୍ଡରର ସେକେଣ୍ଡ ଶାଢ଼ୀ। ତ ଏଇଟା ୟେଲୋ କଲରର, ମାନେ ୟେଲୋ ନୁହେଁ, ୟେଲୋ ଅରେଞ୍ଜ, ଅରେଞ୍ଜ ବି ପୁରା ବି ଅରେଞ୍ଜ ନୁହଁ କି ପୁରା ୟେଲୋ ନୁହଁ। ଦେଖନ୍ତୁ, ତ ବହୁତ ସ୍ମୁଥ ଶାଢ଼ୀ ଏଇଟା, ବହୁତ ବଢ଼ିଆ ଲାଗେ। ଏଇଟା ତ ମୁଁ ବହୁତ ଥର ପିନ୍ଧିଲାଣି, ଆଉ ମାର୍କେଟ ୱେୟାର ପାଇଁ ଏମିତିକି ମଲ୍ ଫଲ୍ ବି ୟାକୁ ପିନ୍ଧିକି ଯାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୋତେ ବେଶୀ ପସନ୍ଦ ଆସିଥିଲା ୟା ବ୍ଲାଉଜ ଡିଜାଇନ ପାଇଁ। ବ୍ଲାଉଜର ଏଇ ଯୋଉ କପଡ଼ା, ଏଥିରେ ଯୋଉ ଚୁମକିର କାମଟା ହେଇଛି, ପୁରା ଗର୍ଜିୟସ୍ ଲାଗୁଛି ପିନ୍ଧିଲା ମାନେ। ତ ବ୍ଲାକ୍କୁ ଏଇ କଲରଟା ଅରେଞ୍ଜ ଆଉ ବ୍ଲାକ୍କୁ ବ୍ଲାକ୍ର କମ୍ବିନେସନଟା ବି ବହୁତ ଭଲ ଲାଗୁଛି। ବାକି ଅଲଗା କଲର ବି ସବୁ ଅଛି, ବ୍ଲୁ, ଗ୍ରୀନ୍ ଏମିତି ସବୁ ବହୁତ ସାରା ଅଛି, କିନ୍ତୁ ମୋତେ ଏଇ କଲରଟା ବେଶୀ ଭଲ ଲାଗିଥିଲା। ଆଉ ଏଇଟା ପିନ୍ଧିଲେ ବି ବହୁତ ଭଲ ହିଁ ଲାଗୁଛି। ଏ ବ୍ଲାଉଜଟା ବେଶୀ ଭଲ ଲାଗୁଥିଲା। ତ ଏଇଟା ବ୍ଲାଉଜ ଡିଜାଇନ, ଏଇଟା ଟିକେ ଡିଜାଇନ କରି ନେଇଥିଲି। ଆଉ ସବୁ ହ୍ୟାଣ୍ଡ ମୋତେ ଏମିତି ହିଁ ଭଲ ଲାଗେ, ସର୍ଟ ହ୍ୟାଣ୍ଡ ଭଲ ଲାଗେନି। ତ ଏବେ ସେକେଣ୍ଡ ଶାଢ଼ୀ ସରିଲା। ତ ସାଇଡ୍ରେ ୟାର ଭିଡ଼ିଓ ଆଉ ଫଟୋ ବି ମୁଁ ମେନସନ୍ କରିଛି, ଦେଖନ୍ତୁ। ତ ଏବେ ସରିଲା ଏଇ ଶାଢ଼ୀ। ଆଉ ସବୁ ଶାଢ଼ୀର ମୁଁ ଏଇ ଶାଢ଼ୀଟା ହିଁ ବେଶୀ ଟାଇମ୍ ପିନ୍ଧିଛି, କାରଣ ମୋତେ ଏଇଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ ହାଲକା। ତ ଏବେ ସରିଲା ସେକେଣ୍ଡ ଶାଢ଼ୀ ବି ସରିଲା। ତ ଏବେ ଥାର୍ଡ ଶାଢ଼ୀ, ଏଇଟା ବ୍ଲାକ୍ ଆଉ ରେଡ୍। ୟାର ପ୍ରାଇସଟା ଫାର୍ଷ୍ଟ ଶାଢ଼ୀର ପ୍ରାଇସ୍ ସବୁ ସେଇ 500 ଭିତରେ। ଆଉ ଏଇ ଶାଢ଼ୀଟା ବି ସେମିତି 504 କେତେ ଥିଲା, 400 କେତେ ଥିଲା, ଏତେଟା ମନେ ନାହିଁ ମୁଁ ତାର। ଏବେ ଏ ଶାଢ଼ୀଟା, ତ ଏ ଶାଢ଼ୀର ପ୍ରାଇସଟା ବି ବହୁତ କମ୍ ଥିଲା, 300 ଭିତରେ ଥିଲା, 270 କେତେ ଥିଲା ମନେ ନାହିଁ। ତ ଏଇଟା 300 ଭିତରେ ଥିଲା, ସେଥିପାଇଁ ନା ଥ୍ରୀ ନାଇଁ, ସରି, 300 କେତେ ଥିଲା, 400 ଭିତରେ ହିଁ ଥିଲା ୟାର ପ୍ରାଇସଟା। ଆଉ ଏଇଟା ବି ବହୁତ ଭଲ ଲାଗିଲା। ୟାର ବହୁତ ପ୍ରକାର କଲର ଅଛି, କିନ୍ତୁ ବ୍ଲାକ୍ କଲରଟା ମୋତେ ଟିକେ ବେଶୀ ପସନ୍ଦ, ସେଥିପାଇଁ ମୁଁ ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍ ଆଣିଥିଲି। ଏଇଟା ପୁରା ଫୁଲ୍ ବଡି ଏମିତି ହିଁ ପ୍ରିଣ୍ଟ ହେଇଛି। ଆଉ ଏଇଟା ଏତେ ସ୍ମୁଥ, ବହୁତ ହାଲକା ଲାଗେ, ମାନେ ଗରମ ଦିନରେ ପିନ୍ଧିଲେ କିଛି ବି ଲାଗେନି, ବହୁତ ସ୍ମୁଥ ଅଛି କପଡ଼ା। ତ ଏଇଟା ଏହାର ରେଡ୍ ଆଉ ବ୍ଲାକ୍ର କମ୍ବିନେସନଟା ମୋତେ ବେଶୀ ଭଲ ଲାଗିଲା, କାରଣ ଅଲଗା କଲର ସବୁ ପ୍ରାୟ ଥିଲା ମୋ ପାଖରେ। ତ ଏହାର ବ୍ଲାଉଜ ୱାର୍କଟା ବି ବହୁତ ବଢ଼ିଆ, ରେଡ୍ କଲରରେ ଚୁମକିର ମାନେ ଯୋଉ ମିରର ୱାର୍କ, ମିରର ଭଳି କାମ ହେଇଛି। ତ ୟାର ବ୍ଲାଉଜ ଡିଜାଇନଟା ବି ଏମିତି ହିଁ କରିଥିଲି, ଯେହେତୁ ଏଗୁଡ଼ା ବେଶୀ ମାନେ ମାର୍କେଟ ଫାର୍କେଟ ପିନ୍ଧିବା ପାଇଁ, ତ ସେଥିପାଇଁ ଏତେ ଭଲ ଡିଜାଇନ ନୁହଁ, ଜଷ୍ଟ ହାଲକା ନର୍ମାଲ ଡିଜାଇନ ହିଁ କରିଥିଲି। ଏଇଟା ବ୍ଲାଉଜ। ଆଉ ଏବେ ଏଇ ଶାଢ଼ୀ ବି ସରିଲା। ତ ଏଇ ଶାଢ଼ୀ ବି ପ୍ରାୟ ସମସ୍ତେ ବି ପ୍ରାୟ ମଗାଉଛନ୍ତି, ମୁଁ ଦେଖୁଛି ବହୁତ ଭଲ ବି ଅଛି, ଆପଣମାନଙ୍କୁ ଯୋଉ କଲର୍ ପସନ୍ଦ ଆପଣମାନେ କିଣିପାରିବେ, ଯାହାକୁ ଯୋଉ କଲର୍ ପସନ୍ଦ। ତ ମୋତେ ବ୍ଲାକ୍ କଲର୍ ପସନ୍ଦ, ତ ମୁଁ ବ୍ଲାକ୍ କଲର୍ ମଗେଇଛି। ତ ଏବେ ଏ ଶାଢ଼ୀ ସରିଲା। ତ ଏବେ ତାପରେ ଯୋଉଟା ମଗେଇଥିଲି ଏ ଶାଢ଼ୀ, ତ ଏଇ ଶାଢ଼ୀ ଆପଣମାନେ ଭିଡ଼ିଓରେ ଦେଖିଥିବେ ନିହାତି, ମୋ ପ୍ରଥମାଷ୍ଟମୀ ଭିଡ଼ିଓରେ ମୁଁ ପିନ୍ଧିଥିଲି। ଏ ଶାଢ଼ୀ ତାର କାମଟା ହିଁ ମୋତେ ବହୁତ ଭଲ ଲାଗିଲା। ବ୍ଲାକ୍ରେ ସିଲଭର ହ୍ୱାଇଟ୍ କଲର୍ର କାମ, ଏଥିରେ ସିଲଭର କଲର୍ ବ୍ଲାଉଜ ବି ପିନ୍ଧିଲେ ବହୁତ ଭଲ ଲାଗିବ। ମୁଁ ଏହାର ବ୍ଲାଉଜ ଆକ୍ଚୁଆଲି ବନେଇନି, ଯେହେତୁ ମୋ ପାଖରେ ସିଲଭର କଲର୍ ବ୍ଲାଉଜ ମାନେ ଏକ୍ସଟ୍ରା ଆଣିପାରିବି ୟା ବ୍ଲାକ୍ କଲର୍ ବ୍ଲାଉଜ ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ଏହାର ବ୍ଲାଉଜ ବନେଇ ନଥିଲି। କିନ୍ତୁ ଏହାର ଶାଢ଼ୀର ପ୍ରିଣ୍ଟଟା ହିଁ ମୋତେ ବହୁତ ଭଲ ଲାଗୁଥିଲା। ଏଇଟା ବି ମୁଁ ପିନ୍ଧିଛି ପ୍ରଥମାଷ୍ଟମୀ ଭିଡ଼ିଓରେ, ଆପଣମାନେ ଦେଖିଥିବେ ନିହାତି। ଆଉ ଏଇଟା ବି ବହୁତ ହାଲକା ଅଛି। ଏଇଟା କିନ୍ତୁ ସିଫନ ଉପରେ ନୁହଁ, ଏସବୁ ଶାଢ଼ୀ ସିଫନ ଉପରେ, ଏଇଟା ଟିକେ ସିଲ୍କ ଟାଇପ୍ର, କପଡ଼ାଟା ଟିକେ ସିଲ୍କ ଟାଇପ୍ର। ଏଥିରେ ସିଲଭର କଲର୍ ଜୁଏଲାରୀ ବି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏବେ ଏ ଶାଢ଼ୀ ବି ସରିଲା। ତ ଏଇ ଶାଢ଼ୀଟା କେମିତି ଲାଗିଲା କହିବେ। ଆଉ ଏଇଟା ଏବେ ନେକ୍ସଟ ଶାଢ଼ୀ, ତ ଏଇଟା ମୁଁ ସରସ୍ୱତୀ ପୂଜା ପାଇଁ ମଗେଇଥିଲି। ତ ସରସ୍ୱତୀ ପୂଜାରେ ତ ପିଲାମାନେ ପିନ୍ଧିବେ, ତ ମୁଁ ବି ମଗେଇ ନେଲି ଯେ ହଁ ଦେଖିବା ପିନ୍ଧିବା, ପିନ୍ଧେ କି ନ ପିନ୍ଧେ। ତାର ବ୍ଲାଉଜ ୱାର୍କଟା ମୁଁ ଫାଷ୍ଟ ଦେଖାଉଛି, କାରଣ ଏଇ ବ୍ଲାଉଜ ୱାର୍କ ପାଇଁ ହିଁ ମୁଁ ଏଇ ଶାଢ଼ୀଟା ଚୁଜ୍ କରିଥିଲି। ତ ବ୍ଲାଉଜ ୱାର୍କଟା ଏତେ ବଢ଼ିଆ ଲାଗିଲା ମୋତେ, ଚୁମକିର କାମ ସବୁ। ତ ବ୍ଲାଉଜ ଡିଜାଇନଟା ବି ମୁଁ ଏମିତି ସିମ୍ପଲରେ ହିଁ କରିଛି ବ୍ଲାଉଜ ଡିଜାଇନ। ତ ଏଇ ବ୍ଲାଉଜଟା ହିଁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଲି। ଆଉ ଶାଢ଼ୀର ପ୍ରାଇସ୍ ବି ଜମା ବେଶୀ ନାହିଁ, ଏଇଟା କେତେ 600 ସମଥିଙ୍ଗ ଥିଲା ବୋଧେ, ତ ବେଶୀ ନଥିଲା। ତ ଦେଖନ୍ତୁ ବ୍ଲାଉଜ ୱାର୍କଟା ବହୁତ ବଢ଼ିଆ ହେଇଛି ନା। ତ ବ୍ଲାଉଜ ତ ସରିଲା। ଏଇ ବ୍ଲାଉଜ ଯେହେତୁ ୱାର୍କ ଅଛି, ତ ସେଥିପାଇଁ ଶାଢ଼ୀଟା ପୁରା ପ୍ଲେନ୍, କେବଳ ବର୍ଡର କାମ ହେଇଛି। ବର୍ଡର ବି ବହୁତ ସରୁ ବର୍ଡର ଅଛି, ବର୍ଡର ବି ବହୁତ ସରୁ ବର୍ଡର, ଗୋଲ୍ଡେନ କଲର ବର୍ଡର। ପୁରା ପ୍ଲେନ୍ ଶାଢ଼ୀଟା, ଆଉ କିଛି କାମ ନାହିଁ, କେବଳ ବର୍ଡର ହିଁ ଅଛି। ଯେହେତୁ ବ୍ଲାଉଜ ୱାର୍କ ଅଛି ତ ଶାଢ଼ୀ ନିହାତି ପ୍ଲେନ୍ ହିଁ ଆସିବ। ତ ବ୍ଲାଉଜ ୱାର୍କ ଦେଖିକି ହିଁ ମୁଁ ଏ ଶାଢ଼ୀ ମଗେଇଥିଲି। ଆଉ ଏ କଲରଟା ବି ମୋ ପାଖେ ନଥିଲା, ପର୍ପଲ୍ କଲର, ତ ଏଇ କଲରଟା ବି ମୋତେ ବହୁତ ଭଲ ଲାଗିଲା। ତ ବହୁତ ସାରା କଲର ଅଛି, ଆପଣମାନେ ଯୋଉ କଲର ବି ଚାହିଁଲେ ମଗେଇ ପାରିବେ, କିନ୍ତୁ ଯାହାକୁ ଯୋଉ କଲର ପସନ୍ଦ। ତ ମୋତେ ଏଇ କଲରଟା ଭଲ ଲାଗିଲା, ତ ମୁଁ ଏଇ କଲରଟା ଆଣିଲି। ଆଉ ବହୁତ ସାରା ଶାଢ଼ୀ ତ ସମସ୍ତେ ମଗଉଛନ୍ତି ପ୍ରାୟ ଅନଲାଇନ୍, ସିଲ୍କ ଉପରେ ହଉ କି ମାନେ ଏମିତି ପାର୍ଟି ୱେର୍ ବି ହଉ ମଗଉଛନ୍ତି, କିନ୍ତୁ ଯେହେତୁ କେବେ ମଗେଇନି ଫାର୍ଷ୍ଟ ଟାଇମ୍, ତ ମୁଁ ଆଗ ଏଇସବୁ ଶାଢ଼ୀ ମଗେଇକି ଦେଖିଲି ଯେ କେମିତି ପଡ଼ୁଛି। ଆଉ ସବୁ ଶାଢ଼ୀ ହିଁ ବହୁତ ଭଲ ପଡ଼ିଛି, କିଛି ବି କୋଉଟା ମାନେ ଖରାପ ବାହାରିନି। ତ ଏବେ ଦେଖିବା ପାର୍ଟି ୱେର୍ ବି ମଗେଇବା, ଯେହେତୁ ପାର୍ଟି ୱେର୍ ମଗେଇଲେ କାରଣ କେମିତି କ'ଣ ଆସିବ, ତ ପାର୍ଟି ୱେର୍ ମୁଁ ମଗେଇ ନଥିଲି। ତ ଏବେ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ଆପଣମାନେ କହିବେ ନିହାତି, କମେଣ୍ଟରେ ଜଣେଇବେ। ଆଉ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ସେଟା ବି ଆପଣମାନେ କହିବେ। ତ ଏବେ ଏଇଟା ସରିଲା। ତ ଏବେ ନେକ୍ସଟ ଏ ଶାଢ଼ୀ, ଏଇଟା ନେଟ୍ ଶାଢ଼ୀ ଆକ୍ଚୁଆଲି, ଏଇଟା ନେଟ୍ ଶାଢ଼ୀ, ନେଟ୍ରେ ଗୋଲ୍ଡେନ କଲର କାମ ହେଇଛି। ଏଇ ଗୋଲ୍ଡେନ କଲର କାମଟା ବି ବହୁତ ବଢ଼ିଆ ଅଛି, ପୁରା ମାନେ କ'ଣ ଏମିତି ଛାଡ଼ିବାର ନାହିଁ, ପୁରା ଏମ୍ବ୍ରଏଡରୀ ସହିତ କାମଟା ଅଛି। ଆଉ ବଡି ସାରା ଏମିତି ୱାର୍କ ହେଇଛି ଏମ୍ବ୍ରଏଡରୀର। ତ ନେଟ୍ ଶାଢ଼ୀ ମୋର ଜମା ବି ନଥିଲା, ସେଥିପାଇଁ ମୁଁ ମଗେଇଛି। ଆଉ ଏଇ କଲରଟା ବି ମୋତେ ବହୁତ ଭଲ ଲାଗିଲା, ସ୍କାଏ କଲର ଶାଢ଼ୀ ମାନେ ଅଛି ମୋ ପାଖରେ ବୋଧେ ଗୋଟେ ବୋଧେ ଅଛି କ'ଣ, ତ ସେଥିପାଇଁ କଲରଟା ବି ଭଲ ଲାଗିଲା। ଏହାର ବ୍ଲୁ କଲର ଥିଲା, ପିଙ୍କ କଲର ବି ଥିଲା, ତ ମୋତେ ଏଇ କଲରଟା ଟିକେ ଭଲ ଲାଗିଲା, ତ ମୁଁ ଏଇ କଲରଟା ମଗେଇଥିଲି। ନେଟ୍ ଶାଢ଼ୀ ଏଇଟା। ଏହାର ବ୍ଲାଉଜଟା ମୁଁ ବନେଇନି ଆକ୍ଚୁଆଲି, ସେଥିପାଇଁ ଦେଖେଇ ପାରୁନି। ଏଥିରେ ଗୋଲ୍ଡେନ ବ୍ଲାଉଜ ବି ଭଲ ଲାଗିବ ପିନ୍ଧିଲେ, ସମସ୍ତେ ବି ପ୍ରାୟ ଗୋଲ୍ଡେନ ବ୍ଲାଉଜ ପିନ୍ଧୁଛନ୍ତି ମୁଁ ଦେଖିଛି। କିନ୍ତୁ ବ୍ଲାଉଜରେ ବି ଡିଜାଇନ ଦେଇଛି, ବ୍ୟାକ୍ ଡିଜାଇନଟା ବହୁତ ବଢ଼ିଆ ସେ ଦେଇଛି, ତ ସେଥିପାଇଁ ମୁଁ ବ୍ଲାଉଜଟା ବି ବନେଇବା ପାଇଁ ଦେଇଛି, ତ ସେଥିପାଇଁ ମୁଁ ବ୍ଲାଉଜଟା ଦେଖେଇ ପାରୁନି। ଆଉ ଶାଢ଼ୀ ପୁରା ଏମିତି କାମ, ବଡି ସାରା ହିଁ ଏମିତି କାମ ଅଛି। ଆଞ୍ଚଳଟା ମୁଁ ଦେଖଉଛି, ଏଇଟା ଆଞ୍ଚଳ ପାର୍ଟଟା, ଏଇଟା ଆଞ୍ଚଳ ପାର୍ଟଟା ପୁରା କାମ ଅଛି। ତ ଶାଢ଼ୀ ତ ଦେଖିଲେ ସବୁ, ଶାଢ଼ୀ କେମିତି ଲାଗିଲା ଆଉ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ପିନ୍ଧିବେ। ତ ଆପଣମାନେ ତ ଦେଖିଲେ ମୋ ଶାଢ଼ୀ କଲେକ୍ସନ। ଆକ୍ଚୁଆଲି ମୁଁ ବେଶୀ ଶାଢ଼ୀ ମଗେଇନି, ମାନେ 1 ଇୟର ବି ହବନି ମୁଁ ଶାଢ଼ୀ ମଗେଇବାର, ଏବେ ରିସେଣ୍ଟ ହିଁ ମଗେଇଛି ସବୁ।
ଆଉ ମୁଁ ଏକାଥରେ ବି ମଗଉନି, କାରଣ କୋଉ ଶାଢ଼ୀ କେମିତି ଆସିବ, ଏକାଥରେ ପଳେଇ ଆସିବ, ଯଦି ଖରାପ ଆସିଲା ବି ମନ ଦୁଃଖ ହବ ଯେ ଶାଢ଼ୀ ଆଣିଥିଲି ପସନ୍ଦ ଥିଲା କିନ୍ତୁ ଖରାପ ବାହାରିଲା। ସେଥିପାଇଁ ମୁଁ ଏକାଥରେ ବି ମଗଉନି, ମୁଁ ଗୋଟେ ୟା ଦୁଇଟା କରି ଏମିତି ମଗଉଛି। ସବୁ ଶାଢ଼ୀ ପ୍ରାୟ ଗୋଟେ ଗୋଟେ କରି ହିଁ ମଗେଇଛି, କିଛି କିଛି ଦିନ ଗ୍ୟାପ୍ରେ ହିଁ ମଗେଇଛି। ତ ଏବେ ତ ମୁଁ ଦେଖେଇଲି। ଏବେ ନେକ୍ସଟ ଆଉ ଯେହେତୁ ମୋର ଶାଢ଼ୀ ସବୁ ଭଲ ପଡ଼ିଲା, ତ ମୁଁ ଏବେ ନେକ୍ସଟ ନିହାତି ବହୁତ ସାରା, ଆପଣମାନେ ବି ଦେଖନ୍ତୁ, ମିଶୋରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ଆଉ ବେସିକାଲି ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଶାଢ଼ୀ ଅଛି। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ସେୟାର କରିବାକୁ ଚାହିଁଲି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିହାତି ଆପଣ ମିଶୋକୁ ନିହାତି। ତ ଆମ ଲେଡ଼ିସ୍ ମାନଙ୍କୁ ତ ବେଶୀ ଶାଢ଼ୀ ହିଁ ପସନ୍ଦ, ମାନେ ଯାହା ଯାହା ଜୁଏଲାରୀ ହଉ କିମ୍ବା ଯାହା ବି ହଉ, ଯୁଆଡ଼େ ଗଲେ ମାନେ ଭେରାଇଟି ଭେରାଇଟି ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ। ତ ଆପଣମାନେ ଭେରାଇଟି ଭେରାଇଟି ଶାଢ଼ୀ ପିନ୍ଧିବାକୁ ହେଲେ ନିହାତି ଅନଲାଇନ୍ ସପିଂ କରୁଥିବେ। ତ ମୁଁ ଯାହା ଅନଲାଇନ୍ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନେ ବି ଦେଖିଲେ, ମୋ ପସନ୍ଦ ବି ଦେଖିଲେ କେମିତି କ'ଣ। ତ ନିହାତି ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ